ଦେଖାଯାଉ ମୋତେ କ'ଣ ମହିଳା କମିଶନର ମ୍ୟାଡ଼ାମ୍ ତ, ଯେହେତୁ ସିଏ ବି ଗୋଟେ ମହିଳା, ମୁଁ ବି ଗୋଟେ ମହିଳା, ନିଶ୍ଚିତ ଗୋଟେ ମହିଳା ତ ଦୁଃଖ ତ ନିଶ୍ଚିତ ବୁଝେ। ଯେହେତୁ ମୋର ଗୋଟେ ଛୋଟ ଛୁଆ ଅଛି, ମୁଁ ତାର ବାପାର ପରିଚୟ ମାଗୁଛି। କେମିତି ଆମର ଘର କେମିତି ବସିବ, ସେଇ ଜିନିଷ ଉପରେ ମୁଁ ଆଲୋଚନା କାଲି ବି କରିଥିଲି। କେମିତି ମୋ ହଜବେଣ୍ଡକୁ ପନିସମେଣ୍ଟ ନ ଦେଇକି ମୋତେ କେମିତି ମୋ ପରିବାର କେମିତି ମିସେଇ ଦିଅନ୍ତୁ, କେମିତି ଆମେ ଘର ସଂସାର କରିବୁ ବୋଲିକି।
ଆଚ୍ଛା, ଆଜି ଆପଣ ହାଇକୋର୍ଟ ଯାଇଥିଲେ, ତାଙ୍କୁ ଜାମିନ ମିଳିଛି, ତାକୁ ଖାରଜ କରିବା ପାଇଁ କ'ଣ ରହିଛି କାରଣ?
ଦେଖ, ବେଲ୍ କ୍ୟାନସଲେସନ୍ ଉପରେ ମୁଁ ପକେଇଥିଲି, କାରଣ ମୋତେ ମୁଁ ବି ଗୋଟେ ସପ୍ କରିଛି ଆଜ୍ଞା, ସେଇଠି ଲୋକ ପଠେଇକି ମୋତେ ବହୁତ ହଇରାଣ କରିଥିଲେ। ସେଥି ଯୋଗୁରୁ ମୁଁ ବେଲ୍ କ୍ୟାନସଲେସନ୍ ଉପରେ ପକେଇଥିଲି। ଦେଖାଯାଉ ମୋତେ ହାଇକୋର୍ଟ ବି କ'ଣ ନ୍ୟାୟ ଦେଉଛନ୍ତି ଆଗାମୀ।
ଗୋଟେ ପଟେ ଆପଣ ମହିଳା କମିଶନରେ ହାଜର ହେଉଛନ୍ତି, ଗୋଟେ ପଟେ ତାଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, ଏପଟେ ତାଙ୍କୁ ବେଲ୍ ଖାରଜ କରିବା ପାଇଁ ଚାହୁଁଛନ୍ତି, କ'ଣ ରହିଛି କାରଣ?
ଶୁଣନ୍ତୁ, ବେଲ୍ କ୍ୟାନସଲେସନ୍ ମୁଁ ତ ପନିସମେଣ୍ଟ କରିବାକୁ ଚାହୁଁନି, ବଟ୍ ଫିର୍ ବି ତାଙ୍କର ପରିବାର ଆଉ ତାଙ୍କେ ଏ ସମସ୍ତେ ମୋତେ ମିଶିକି ଯେଉଁ ପ୍ରକାର ହାରାସମେଣ୍ଟ କରୁଛନ୍ତି, ଆପଣ ଦେଖୁଥିବେ ଏଇଠି ବାହାରେ ବସିଛି କେତେ ହାରାସମେଣ୍ଟ କରୁଛନ୍ତି। ମୋ ଦୋକାନକୁ ଲୋକ ପଠେଇ କେଉଁ ଟାଇପ୍ର ମୋତେ ହାରାସ କରୁନାହାନ୍ତି, ସେ ଜିନିଷଟା ଦେଖନ୍ତୁ। ମୁଁ ତ ମହିଳା କମିଶନର ପାଖରେ ତ ସବୁ ପ୍ରକାରର ଏଫଆଇଆର୍ କପି ଆଣିକି ଦେଖେଇଥିଲି କ'ଣ ପାଇଁ ମୁଁ ବେଲ୍ କ୍ୟାନସଲେସନ୍ ଉପରେ ପକେଇଛି ବୋଲିକି। ଯେହେତୁ ମୋ ହଜବେଣ୍ଡ, ମୁଁ ମନା କରିନି କି ମୁଁ ମୋ ହଜବେଣ୍ଡଙ୍କୁ ଗ୍ରହଣ କରିବିନି ବୋଲିକି, ମୁଁ ତାକୁ ତ ଗ୍ରହଣ କରିବାକୁ ଚାହୁଁଛି କି ସେ କେମିତି ମୋର ହେଇକି ରୁହନ୍ତୁ, କେମିତି ମୋ ଛୁଆକୁ ତାର ବାପାର ପରିଚୟ ମିଳୁ ବୋଲିକି।
ବେଲ୍ କ୍ୟାନସଲେସନ୍ କଲେ କୌଣସି ଆଉ ଆପଣଙ୍କ ରହିବେ?
କ'ଣ କହିଲେ?
ବେଲ୍ କ୍ୟାନସେଲ୍ ତାଙ୍କର ଯେତେବେଳେ କରୁଛନ୍ତି, ସେଥିରେ ତ ନିହାତି ଭାବରେ ସମାଧାନର ବାଟ ଆଉ ଗୋଟେ ଆଡ଼କୁ ଯାଉଛି ଭଳିଆ ଲାଗୁଛି।
ଆପଣଙ୍କୁ କେମିତି ଲାଗିଲା ଆଉ ଗୋଟେ ଆଡ଼େ ଯିବ ବୋଲିକି? ଆପଣ ଆନ୍ସର ଦିଅନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ବର୍ତ୍ତମାନ କ'ଣ କହିବେ ମହିଳା କମିଶନ?
କ'ଣ ପାଇଁ ବେଲ୍ କ୍ୟାନସଲେସନ୍ ଜଣେ ପକେଇବ, ଆପଣ ଆନ୍ସର ଦେଉନାହାନ୍ତି। କ'ଣ ଗୋଟେ ପ୍ରୋବ୍ଲେମ୍ ହବାର ଯୋଗୁଁ ତ ପକଉଛି ନା କ'ଣ ଖାଲିରେ ମୋ ସତ ଲାଗୁଛି ପକେଇବା ପାଇଁ?
ବର୍ତ୍ତମାନ ଏଠି କ'ଣ କହିବେ ମହିଳା?
ଯୋଉଟା ମୁଁ ପକଉଛି ସେଇଟା କ'ଣ ପୋଲିସ ତଦନ୍ତ କରୁନାହାନ୍ତି ନା ମୋ ଯୋଉ ଦୋକାନରେ ସିସିଟିଭି ଯୋଉ ଲାଗିଛି କ'ଣ ମାହାଳିଆ ଲଗେଇଛି? ଯୋଉଟା ସବୁ ଜିନିଷ ଯାହା ହେଉଛି ସେଇଟା ତ ପ୍ରୁଫ୍ ଦେଇକି କରିଛି ନା, ମୁଁ ୱିଥାଉଟ୍ ପ୍ରୁଫ୍ରେ କିଛି କରିନି। ମୁଁ ଖାଲି ଚାହୁଁଛି କି କେମିତି ଯେଉଁ ଷଡ଼ଯନ୍ତ୍ର ତାଙ୍କ ଫ୍ୟାମିଲି କରୁଛନ୍ତି, ଦିନେଶ କରୁନାହାନ୍ତି ଆଜ୍ଞା। ଦିନେଶର ଯେଉଁ ମାମୁଁ ଅଛନ୍ତି ଆଉ ତାଙ୍କର ଭାଇ ଅଛନ୍ତି ଆଉ ତାଙ୍କ ମା ଅଛନ୍ତି, ପରିବାରଟା ମିଶିକି ତାଙ୍କ ମୁଣ୍ଡ ଖରାପ କରିକି ତାଙ୍କୁ ଏ ଟାଇପ୍ର ଷ୍ଟେପ୍ ନେବା ପାଇଁ ବାଧ୍ୟ କରୁଛନ୍ତି।
ବର୍ତ୍ତମାନ ସେଇ କଥା ଜଣେଇବେ ଆପଣ ମହିଳା କମିଶନ?
ହଁ, ନିଶ୍ଚିତ ଜଣେଇବି, ଏବେ ଗଲେ ଜଣେଇବି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।